ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଆଗତ ହୋଇଛି। ସୀମା ପୁନଃନିର୍ଦ୍ଧାରଣ ବିଲ୍ ମଧ୍ୟ ଆଗତ ହୋଇଛି। ବିଲ୍ ଆଗତ କରିଛନ୍ତି ଆଇନ ମନ୍ତ୍ରୀ। ବିଲ୍ ଉପରେ ଉଭୟ ଗୃହରେ ଜୋରଦାର ଆଲୋଚନା ଚାଲିଛି। ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ମିଳିବ। ଏଥିସହିତ ଦେଶରେ ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ। ସେ ଅନୁପାତରେ ବିଧାନସଭା ଆସନ ସଂଖ୍ୟା ମଧ୍ୟ ବଢ଼ିବ। ଏଥର ଜନସଂଖ୍ୟା ଆଧାରରେ ଲୋକସଭା ଓ ବିଧାନସଭା ଆସନକୁ ସମାନ ଅନୁପାତରେ ବଢ଼ାଇବା ପାଇଁ ସରକାର ସ୍ଥିର କରିଛନ୍ତି। ଅର୍ଥାତ୍ ଯେଉଁ ରାଜ୍ୟରେ ଯେତେ ଆସନ, ସେଠାରେ ଅଧା ଆସନ ବଢ଼ିବ। ସେହି ଅନୁଯାୟୀ ଦେଶରେ ଲୋକସଭା ଆସନ ଅଧା ବୃଦ୍ଧି ପାଇ 543ରୁ 850ରେ ପହଞ୍ଚିପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲୋକସଭାର ଆସନ ସଂଖ୍ୟା ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଆଣିଥିବା ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଏହି ଚିଠି ଲେଖିଛନ୍ତି ନବୀନ। ଏହି ବିଲ୍ରେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ 850କୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ବଢ଼ିବ। ଯେଉଁ ଅନୁପାତରେ ବଢ଼ିବ, ତାକୁ ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ସେ ଲେଖିଛନ୍ତି, ଲୋକସଭାର ସଦସ୍ୟ ସଂଖ୍ୟା 543 ଥିବାବେଳେ ଓଡ଼ିଶାର ଲୋକସଭା ସଂଖ୍ୟା 21 ରହିଛି। ଏହା 3.9%। ଯେତେବେଳେ ମୋଟ ସଂଖ୍ୟା 850 ହେବ ଏବଂ ଓଡ଼ିଶାର ସଦସ୍ୟଙ୍କର ସଂଖ୍ୟା 29 ହେବ, ସେତେବେଳେ ଏ ଅନୁପାତ 3.4%କୁ ଖସି ଆସିବ ବୋଲି ସେ କହିଛନ୍ତି। ଏଥିପାଇଁ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ନବୀନ ପରାମର୍ଶ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ ବିଧାନସଭା ଅଧିବେଶନ ଡାକିବାକୁ ସେ ପରାମର୍ଶ ଦେଇଛନ୍ତି। ଲୋକସଭା ସିଟ୍ ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିବା ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଖିଲେ ଉତ୍ତର। କହିଲେ, ସୀମା ପୁନର୍ନିର୍ଦ୍ଧାରଣ ନେଇ ଦ୍ୱନ୍ଦ୍ୱ ତିଆରି କରିବାର ପରିକଳ୍ପନା ନବୀନଙ୍କ ଭଳି ବରିଷ୍ଠ ନେତାଙ୍କୁ ଶୋଭା ଦେଉନି। ପରୋକ୍ଷ ଭାବରେ ଏହାକୁ ବିରୋଧ କରିବା, ଅଟକାଇବା ମାନସିକତା ନବୀନ ଛାଡ଼ନ୍ତୁ। ଆଗାମୀ ଦିନରେ ସୀମା ପୁନର୍ନିର୍ଦ୍ଧାରଣ ହୁଏ, ସିଟ୍ ସଂଖ୍ୟା ବଢ଼େ, ଗଣତନ୍ତ୍ର ପାଇଁ ଶୁଭଙ୍କର। କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କିନ୍ତୁ ଏତିକି ବଢ଼ିବ ସେତିକି ବଢ଼ିବ କହି ଦ୍ୱନ୍ଦ୍ୱ ତିଆରି କରିବା ଠିକ୍ ନୁହେଁ। ଯଦି ନିର୍ବାଚନ ମଣ୍ଡଳୀ ସାଇଜ୍ ୟୁନିଫର୍ମ ରହିଲା, ଅପେକ୍ଷାକୃତ ବଡ଼ ନ ରହିଲା, ତାହେଲେ ଜନପ୍ରତିନିଧିମାନଙ୍କୁ ସୁବିଧା ହୁଏ। ବିଜେଡ଼ିର ନେତା ବୋଧହୁଏ କଥା ବୁଝନ୍ତି ନାହିଁ। ଯଦି ଆଗାମୀ ଦିନରେ ସୀମା ପୁନରୁଦ୍ଧାରଣ ହୁଏ, ସିଟ୍ ସଂଖ୍ୟା ବଢ଼େ, ଗଣତନ୍ତ୍ର ପାଇଁ ତାହା ଶୁଭଙ୍କର। କିନ୍ତୁ ତାକୁ ବିରୋଧ କରି ସ୍ୱତନ୍ତ୍ର ଅଧିବେଶନ ଜିଦ୍ କରିବା ପରୋକ୍ଷ ଭାବରେ ମହିଳା ସଂରକ୍ଷଣକୁ ବିରୋଧ କରିବା ବିଜେଡ଼ିର ନୂଆ ଯୋଜନା ବୋଲି କହିଛନ୍ତି ସେ। ତେହେରାନରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଅସୀମ ମୁନିରଙ୍କ ସହିତ ପାକିସ୍ତାନ ଅନ୍ତରୀଣ ମନ୍ତ୍ରୀ ମହସିନ ନକଭି ମଧ୍ୟ ତେହେରାନରେ ପହଞ୍ଚିଛନ୍ତି। ଇରାନକୁ ମନାଇବାକୁ ତେହେରାନରେ ପାକିସ୍ତାନ ସେନା ମୁଖ୍ୟ ପହଞ୍ଚିଛନ୍ତି। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ମନାଇବା ପାଇଁ ଇରାନରେ ମୁନିର। ଇରାନ ଆଗରେ ଦୁଇଟି ସର୍ତ୍ତ ରଖିଛନ୍ତି ଆମେରିକା। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ତେହେରାନରେ ଆସିମ ମୁନିର ପହଞ୍ଚିଛନ୍ତି। ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକା ଆଡ୍ଡା ଉପରେ ଆକ୍ରମଣ କରିଥିଲା। ସାଉଦି ଆରବ, ବାହାରିନ୍, କୁଏତ, UAE ଏବଂ ଇସ୍ରାଏଲରେ ଘନ ଘନ ଆକ୍ରମଣ କରିଥିଲା ଇରାନ। ଏସବୁ ଦେଶରେ ଥିବା ଆମେରିକାର ଘାଟିଗୁଡ଼ିକୁ ଧ୍ୱଂସ ବିଧ୍ୱସ୍ତ କରୁଥିଲା ଇରାନ। ଇରାନର ମିସାଇଲ ଓ ଡ୍ରୋନ୍ ଆଟାକ୍ ସଠିକ୍ ଜାଗାରେ ଯାଇ ଆମେରିକାର ଘାଟିଗୁଡ଼ିକୁ ଆଟାକ୍ କରୁଥିଲା। ଇରାନର ମିସାଇଲ କିମ୍ବା ଡ୍ରୋନ୍ ଆମେରିକା ତ ପହଞ୍ଚି ପାରିବ ନାହିଁ, କିନ୍ତୁ ପାଖରେ ଥିବା ସୈନ୍ୟ ଘାଟି ସହଜରେ ଟାର୍ଗେଟ କରିପାରୁଥିଲା। ଏହି କାମରେ ଇରାନକୁ ସହାୟତା କରୁଥିଲା ଚୀନ। ମିଳିଥିବା ସୂଚନା ଅନୁସାରେ ଇରାନର ସେନା IRGC ଏକ ଚୀନ ନିର୍ମିତ ସାଟେଲାଇଟ୍ TEE-101B ବ୍ୟବହାର କରୁଥିଲା। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା ଆଉ ଏହି ଉପଗ୍ରହ ଇରାନର ସେନାକୁ ଆମେରିକାର ଘାଟି ଉପରେ ସ୍ପଷ୍ଟ ଚିତ୍ର ଦେଉଥିଲା। TE-01B ସାଟେଲାଇଟକୁ 2024ରେ ମହାକାଶକୁ ପଠାଇଥିଲା ଚୀନ। ଏହି ସାଟେଲାଇଟର ବିଶେଷତା ହେଉଛି ଏହା ଏୟାରଫୋର୍ସ ବେସ୍, ନାଭାଲ ବେସ୍ ଏବଂ ଏୟାରକ୍ରାଫ୍ଟ ଚଳାଚଳକୁ ଖୁବ୍ ଶୀଘ୍ର ଟ୍ରାକ୍ କରିପାରେ। ବାୟୁସେନାର ଓ ଶତ୍ରୁର ଯୁଦ୍ଧ ବିମାନକୁ ଟ୍ରାକ୍ କରିବା ଉଦ୍ଦେଶ୍ୟରେ ଏହି ସାଟେଲାଇଟ୍ ନିର୍ମାଣ କରିଥିଲା ଚୀନ। ଏହା ମାଧ୍ୟମରେ ଖୁବ୍ ସ୍ପଷ୍ଟ ଭାବରେ ଶତ୍ରୁର ଆଡ୍ଡାକୁ ଦେଖିହେବ। ଇରାନର ସେନା ଏହି ସାଟେଲାଇଟକୁ ବ୍ୟବହାର କରି ସାଉଦି ଆରବ, ଜର୍ଡାନ, ବାହରିନ ଆଉ ଇରାକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଇରାନର ଡ୍ରୋନ୍ ଆଉ ମିସାଇଲକୁ ଦିଗ ଦିଆଯାଇଥିଲା। ଏହି ସାଟେଲାଇଟକୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଇରାନ ଚୀନର ଗ୍ରାଉଣ୍ଡ ଷ୍ଟେସନର ମଧ୍ୟ ସହାୟତା ପାଇଥିଲା। ରାଜ୍ୟ ପ୍ରଶାସନିକ ସେବାରେ ବଡ଼ ଧରଣର ସଂସ୍କାର। ଏଣିକି ମନ ଇଚ୍ଛା ହୋଇପାରିବ ନାହିଁ ବଦଳି କି ପୋଷ୍ଟିଂ। OAS ଏବଂ ORS ଅଧିକାରୀଙ୍କ ପାଇଁ ନୂଆ ବଦଳି ନୀତି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନୂଆ ନିୟମ ଅନୁଯାୟୀ OAS ଏବଂ ORS ଅଧିକାରୀଙ୍କ ସାଧାରଣ ବଦଳି ପ୍ରକ୍ରିୟା ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ତାରିଖ ମଧ୍ୟରେ ଶେଷ ହେବ। ଜଣେ ORS ଅଧିକାରୀ ଗୋଟିଏ ଷ୍ଟେସନରେ ସର୍ବନିମ୍ନ 2 ବର୍ଷ ଏବଂ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ରହିପାରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ବି ଅଧିକାରୀଙ୍କୁ ତାଙ୍କର ନିଜ ହୋମ୍ ଡିଷ୍ଟ୍ରିକ୍ଟ ନିଯୁକ୍ତି ମିଳିବ ନାହିଁ। କେବଳ ଅବସରର 2 ବର୍ଷ ପୂର୍ବରୁ ଏହି ନିୟମରେ କିଛିଟା କୋହଳ କରାଯାଇଛି। ସେହିପରି ଓଏଏସ୍ ଅଧିକାରୀମାନେ ଗୋଟିଏ ଜିଲ୍ଲାରେ କ୍ରମାଗତ ଭାବରେ 6 ବର୍ଷରୁ ଅଧିକ ଏବଂ ସମଗ୍ର ଚାକିରି କାଳ ମଧ୍ୟରେ 10 ବର୍ଷରୁ ଅଧିକ ସମୟ ରହିବା ଉପରେ କଟକଣା ଲଗାଯାଇଛି। ଦୁର୍ଗମ ଅଞ୍ଚଳ ଯଥା କେବିକେ ଜିଲ୍ଲା, କନ୍ଧମାଳ ଏବଂ ଗଜପତିରେ ଅତିକମରେ 3 ବର୍ଷ ସେବା ପ୍ରଦାନକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ ଚାକିରିଆ ସ୍ୱାମୀ ସ୍ତ୍ରୀଙ୍କୁ ନିକଟବର୍ତ୍ତୀ ସ୍ଥାନରେ ପୋଷ୍ଟିଂ ଏବଂ ଶାରୀରିକ ଅକ୍ଷମ ଅଧିକାରୀଙ୍କ ପାଇଁ ନୀତିରେ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ତେବେ ସତର୍କ କରାଇ ଦିଆଯାଇଛି ଯେ ବଦଳି ପାଇଁ ଯଦି କୌଣସି ଅଧିକାରୀ ବାହ୍ୟ ଚାପ ବା ପ୍ରଭାବ ପକାଇବାକୁ ଚେଷ୍ଟା କରନ୍ତି, ତେବେ ତାକୁ ଆଦୌ ଗ୍ରହଣ କରାଯିବ ନାହିଁ। ଆଜିଠାରୁ ଘର ଘର ବୁଲି ଜନଗଣନା। ଘରକୁ ଘର ବୁଲି ଜନଗଣନା କରିବେ ଅଧିକାରୀ। ପ୍ରଥମ 3 ଦିନ ଅଞ୍ଚଳ ବୁଲିବେ ଅଧିକାରୀ। ଏହା ସହିତ ହ୍ୟାଣ୍ଡ ରିଟେନ୍ ମ୍ୟାପିଂ ପ୍ରସ୍ତୁତ କରିବେ। ୱାର୍ଡକୁ ଏଚ୍ଏଲ୍ବିରେ ଭାଗ କରାଯାଇଛି। ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ 33ଟି ପ୍ରଶ୍ନର ଉତ୍ତର ନେଇ ତଥ୍ୟ ଦେବେ ଅଧିକାରୀ। ଡିଜିଟାଲ ଏବଂ ଘରକୁ ଘର ବୁଲି ମେ 15 ତାରିଖ ପର୍ଯ୍ୟନ୍ତ ଗଣନା କରାଯିବ। ଏହି ଜନଗଣନାରେ ମୋଟ 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଗୁଳି ବିନିମୟ। ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଛୋଟାନାଗର ବଲିବା ସରଣ୍ଡା ଜଙ୍ଗଲରେ ଚାଲିଛି ଅପରେସନ। ଗୁଳି ବିନିମୟରେ 5 ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଏୟାରଲିଫ୍ଟ କରାଯାଇ ସ୍ୱତନ୍ତ୍ର ବିମାନ ଯୋଗେ ରାଞ୍ଚି ସ୍ଥାନାନ୍ତର କରାଯାଇଛି। କୋବ୍ରା 205 ବାଟାଲିୟନର ଇନ୍ସପେକ୍ଟର ସତ୍ୟପ୍ରକାଶ, ଶୈଳେନ୍ଦ୍ର କୁମାର ଦୁବେ, ଉତ୍ତମ ସେନାପତି, ଜିତେନ୍ଦ୍ର କୁମାର ରାୟ, ପ୍ରେମ କୁମାର ଯବାନ ଜିତେନ୍ଦ୍ର ରାୟ ଗୁରୁତର ହୋଇଛନ୍ତି। ଏହି ଅପରେସନରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ କିଛି ମାଓବାଦୀ ଆହତ ହୋଇଥିବାର ସୂଚନା ରହୁଛି। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ସୋସିଆଲ ମିଡିଆରେ ଗଢ଼ି ଉଠିଥିଲା ପ୍ରେମ, ପୁରୀରେ ଦୁଷ୍କର୍ମ। କଟକର ନାବାଳିକା କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର ମାସରେ ପୁରୀରେ ଘଟିଥିବା ଏକ ଚାଞ୍ଚଲ୍ୟକର ନାବାଳିକା ଦୁଷ୍କର୍ମ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଏବେ ମଧ୍ୟ ଫେରାର ଅଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜଣେ ନାବାଳିକା ଛାତ୍ରୀଙ୍କ ସହିତ ମୁଖ୍ୟ ଅଭିଯୁକ୍ତର ପରିଚୟ ସୋସିଆଲ ମିଡିଆ ମାଧ୍ୟମରେ ହୋଇଥିଲା। ପରେ ଏହା ପ୍ରେମ ସମ୍ପର୍କ ରୂପ ନେଇଥିଲା। ଗତ ନଭେମ୍ବର ମାସରେ ଅଭିଯୁକ୍ତ ଜଣକ କୌଶଳକ୍ରମେ ନାବାଳିକାଙ୍କୁ ପୁରୀ ନେଇଯାଇଥିଲେ। ସେଠାରେ ଅଭିଯୁକ୍ତ ଜଣକ ଛାତ୍ରୀଙ୍କୁ ଅସଦାଚରଣ ଓ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଅମାନବୀୟ କାର୍ଯ୍ୟରେ ତାଙ୍କୁ ଅନ୍ୟ 3 ଜଣ ସହଯୋଗୀ ମଧ୍ୟ ସାହାଯ୍ୟ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା, ସୌମ୍ୟରଞ୍ଜନ ପରିଡ଼ା ଏବଂ କୈଳାସ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଛି। ସମସ୍ତଙ୍କ ଘର ଯାଜପୁର ଅଞ୍ଚଳରେ। କଟକ ଜୋନ୍ 2 ଏସିପି ଗିରିଜାଶଙ୍କର ଚକ୍ରବର୍ତ୍ତୀ ଏହି ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ନାବାଳିକାଙ୍କୁ ପୁରୀ ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି, ଯାହାକୁ ଧରିବା ପାଇଁ ଜୋରଦାର ଚଢ଼ଉ କରାଯାଇଛି। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମନମାନି ପ୍ରତିବାଦରେ ଧାରଣା। ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ଦେବାରେ ଟାଳଟୁଳ ନୀତି ଅବଲମ୍ବନ ପ୍ରତିବାଦରେ ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଅବସରପ୍ରାପ୍ତ କର୍ମଚାରୀ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କର ପରିଷ୍କାର ଆଦେଶ ସତ୍ତ୍ୱେ ସିଡିଏ କର୍ତ୍ତୃପକ୍ଷ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧାରଣାରତ ପୂର୍ବତନ କର୍ମଚାରୀ। ଅବସର ନେଇଥିବା ଅନେକ କର୍ମଚାରୀଙ୍କୁ ପେନ୍ସନ୍ ମିଳୁଥିବା ବେଳେ ଏବଂ ଅନ୍ୟ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନ୍ରୁ ବଞ୍ଚିତ କେତେଦୂର ଆଇନ ସଙ୍ଗତ ବୋଲି ଅଭିଯୋଗ କରିଛନ୍ତି ସେମାନେ। ବାରମ୍ବାର ରାଜ୍ୟ ସରକାର ସିଡିଏ ଉପାଧ୍ୟକ୍ଷଙ୍କୁ ଅବଗତ କରାଗଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। କର୍ତ୍ତୃପକ୍ଷ ତୁରନ୍ତ ପେନ୍ସନ୍ ପ୍ରଦାନ କରନ୍ତୁ, ନଚେତ ଆଗାମୀ ଦିନରେ ଆମରଣ ଅନଶନ ଚେତାବନୀ ଦେଇଛନ୍ତି ଧାରଣାରତ ଅବସରପ୍ରାପ୍ତ କର୍ମଚାରୀ। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ପୁଣି ଅସୁସ୍ଥ। ବିନୋଦ କାମ୍ବଲିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ବିପଦ ରହିଛି। କାମ୍ବଲିଙ୍କୁ ଆର୍ଥିକ ସହାୟତା ପାଇଁ ଅପିଲ ହୋଇଛି। ପୂର୍ବତନ ଭାରତୀୟ ବ୍ୟାଟର ବିନୋଦ କାମ୍ବଲି ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ କାମ୍ବଲିଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି, କାମ୍ବଲିଙ୍କର ସ୍ମୃତିଶକ୍ତି ହ୍ରାସ ହେବା ଦେଖାଦେଲାଣି। ସେ ନିଶାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ତେବେ ନିଶା ଛାଡ଼ିବା ପରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଜୀବନ ଯୁଦ୍ଧରେ ବର୍ତ୍ତମାନ କାମ୍ବଲି ସଂଘର୍ଷ କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ହେଉଛି, କିନ୍ତୁ ସ୍ମୃତିଶକ୍ତି ହ୍ରାସ ହେବା ଆରମ୍ଭ ହୋଇଛି। 54 ବର୍ଷୀୟ କାମ୍ବଲି ପରିସ୍ରା ସଂକ୍ରମଣ ଜନିତ ରୋଗର ଚିକିତ୍ସା ପାଇଁ ଥାନେର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଥିବା ବେଳେ ଏ ନୂଆ ସମସ୍ୟା ଦେଖାଦେଇଛି। ତେବେ କାମ୍ବଲିଙ୍କର ଅବସ୍ଥାରେ ଧୀରେ ଧୀରେ ଅବନତି ଦେଖାଦେଉଥିବା ଜଣାପଡ଼ିଛି। ଆର୍ଥିକ ଦୁଃସ୍ଥିତିରେ ପଡ଼ିଥିବା କାମ୍ବଲିଙ୍କୁ ସହାୟତା ପାଇଁ ସୋସିଆଲ ମିଡିଆରେ ଅପିଲ କରାଯାଇଛି। କ୍ରିକେଟ ଲିଜେଣ୍ଡ ଗାଭାସ୍କର, କପିଲ ଦେବଙ୍କ ପରି ବ୍ୟକ୍ତିତ୍ୱ ପୂର୍ବରୁ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଅଧିକ ସହାୟତା ମିଳିପାରିଲେ କାମ୍ବଲିଙ୍କର ଚିକିତ୍ସା ସହଜ ହେବ ବୋଲି କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ବୀରମହାରାଜପୁର ଅଞ୍ଚଳରେ ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ସହିତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି।
ଏହା ସହ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇ ମୁଖ୍ୟ ଛକରେ ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଛକଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ ନ୍ୟାସନାଲ